ପୂର୍ବ ଶତ୍ରୁତାରୁ ଆକ୍ରମଣ, ରାସ୍ତାରୁ ଉଠାଇ ନେଇ ନିସ୍ତୁକ ପିଟିଲେ। ନମସ୍କାର, ସ୍ୱାଗତ କରୁଛି କେନ୍ଦୁଝର ଟାଇମ୍ସକୁ। ଆନନ୍ଦପୁର ଉପଖଣ୍ଡ ଘଷିପୁରା ଥାନା ବାରିଗାଁରେ ପୂର୍ବ ଶତ୍ରୁତାକୁ ନେଇ ଅଜୟ ବେଜ ନାମକ ବ୍ୟକ୍ତି ଆକ୍ରମଣର ଶିକାର ହୋଇଛନ୍ତି। ସୂଚନାଯୋଗ୍ୟ କି 2018ରେ ଦୁଇଟି ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଘଟଣା ପରେ 5ରୁ ଉର୍ଦ୍ଧ୍ୱ ପରିବାର ଏବେ ବି ଗାଁ ଛାଡ଼ି ବାହାରେ ଅଛନ୍ତି। ଆଜି ଦିନ 1 ବେଳେ ଅଜୟ ବାରିଗାଁ ଯାଇଥିବା ବେଳେ ତାଙ୍କୁ ଅନ୍ୟ ଗୋଷ୍ଠୀର ଲୋକେ ନିସ୍ତୁକ ମାଡ଼ ମାରିବା ସହ ଏକ ଖୁଣ୍ଟରେ ବାନ୍ଧି ଦେଇଥିଲେ। ଖବର ପାଇ ଘଷିପୁରା ଥାନା ଅଧିକାରୀ ମନୋରଞ୍ଜନ ବିଶି ଘଟଣାସ୍ଥଳରେ ପହଞ୍ଚି ଅଜୟଙ୍କୁ ଉଦ୍ଧାର କରି ଡାକ୍ତରଖାନା ଆଣିଥିଲେ। ଅଜୟଙ୍କ ପୁତୁରା ମନୋଜ କୁମାର ବେଜ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ମଧ୍ୟ ବିପକ୍ଷ ଗୋଷ୍ଠୀରୁ 30ରୁ ଉର୍ଦ୍ଧ୍ୱ ମହିଳା ଅପରାହ୍ନରେ ଥାନାରେ ପହଞ୍ଚି ଅଜୟଙ୍କ ବିରୋଧରେ ପାଲଟା ଏତଲା ଦେଇଛନ୍ତି। ଅଜୟ ସେମାନଙ୍କୁ ଧମକ ଚମକ ଦେଇଥିବା ନେଇ ମହିଳାମାନେ ଅଭିଯୋଗ ଆଣିଛନ୍ତି। ପୁଲିସ ଦୁଇଟି ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। Bureau report, Keonjhar Times.
ମୋ ନାଁ ଅଜୟ କୁମାର ବେଜ, ଆମ ଘର ବାରିଗାଁ। 2018 ସେପ୍ଟେମ୍ବର ମାସ ଆମ ଗାଁର ଗୋଟେ ପାରିବାରିକ ଭିତରେ ଗୋଟେ ଗଣ୍ଡଗୋଳ ସୃଷ୍ଟି ହେଇଥିଲା। ସେଇଦିନଠୁ ଆମେ ସମସ୍ତେ ଫେରାର ହେଇକି ରହିଥିଲୁ। ଆମେ 2000 ଇଏ ଜେଲରେ ଯିଏ ଆସିନୁ, 2020 18 ନା ଫେବୃଆରୀ ମାର୍ଚ୍ଚ 18ରେ ଆମେ ବେଲ୍ ହେଇକି ଆସିନୁ। ବେଲ୍ ହେଇକି ଆସିଲା ପରେ ମୁଁ ଘରକୁ ଯିବାକୁ ଚାହୁଁଥିଲି। ମୋତେ ଅଧାରୁ ବାଟରୁ କିନା କିଡ଼ନାପ୍ କରିକି ମୋତେ ନେଇକି ବାଡ଼ାବୁଡ଼ି ଜୋର କରିକି ପୋଲିସ ବାଡ଼େଇ ସାରିଲା ପରେ ପୋଲିସ ଗୋଟେ ଘଣ୍ଟା ପରେ ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ପୋଲିସ ମୋତେ ଆଣିଲା ପରେ ମଧ୍ୟ ମୋତେ ପୋଲିସ ହାତରୁ ବି ମୋତେ ସେ ବାଡ଼େଇଛନ୍ତି। ପୋଲିସ ଧରିଥିବା ଟାଇମ୍ରେ ମୋତେ ସେ ବାଡ଼େଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଆଣିକି ମୋତେ ମେଡ଼ିକାଲରେ ଆଡ଼ମିସନ୍ କଲେ। ମେଡ଼ିକାଲରେ ଆଡ଼ମିସନ୍ କଲା ପରେ ଆଜି ପର୍ଯ୍ୟନ୍ତ ସେ ଏପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରୁନାହାନ୍ତି, ତାର କିଛି ପଦକ୍ଷେପ ନେଉନାହାନ୍ତି। ପ୍ରଶାସନ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ତା ପାଇଁ ନେଇନାହାନ୍ତି। ମୁଁ ଚାହୁଁଛି ସେମାନେ ଆରେଷ୍ଟ ହୁଅନ୍ତୁ।